ନମସ୍କାର, JSB TV ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର।
କୋରାପୁଟ ଜିଲ୍ଲା ଦାମନଯୋଡ଼ି ନାଲକୋସ୍ଥିତ ଆମ୍ବଗାଁରେ ଦୀର୍ଘଦିନ ହେବ ନାଲକୋ ପାଚେରୀ ନିର୍ମାଣକୁ ନେଇ ବିବାଦ ଲାଗି ରହିଛି। ଜମିହରା ଗ୍ରାମବାସୀ ନାଲକୋ କର୍ତ୍ତୃପକ୍ଷଙ୍କୁ ସ୍ଥାୟୀ ନିଯୁକ୍ତି ଓ ଗ୍ରାମ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଦାବି କରୁଛନ୍ତି। ସେପଟେ ଟେଣ୍ଡର ପାଇଥିବା OSL company ପାଚେରୀ ନିର୍ମାଣ ଆରମ୍ଭ କଲାଣି। ଗ୍ରାମବାସୀ ବିରୋଧ କରିବାରୁ ଗୁଣ୍ଡା ଲଗାଇ ମାରିଦେବାର ଧମକ ଦିଆଯାଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଗ୍ରାମର ପୁରୁଷ ଓ ମହିଳା ରାତିରେ ନ ଶୋଇ ଭୟଭୀତ ହୋଇ ରହୁଛନ୍ତି ଓ ପୋଲିସର ସୁରକ୍ଷା ପାଇଁ ଅନୁରୋଧ କରୁଛନ୍ତି। କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, JSB TV.